ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ବିଷୟରେ। ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ପୁରୀ ଓଡ଼ିଶାରୁ ୟଶବନ୍ତପୁର ବେଙ୍ଗଲୋର ସିଟି ଭିତରେ ଚାଲୁଛି। ୱିକଲି ଟ୍ରେନ୍ଟି କେବଳ ଫ୍ରାଇଡ଼େ ରନିଂ କରୁଛି। ଏ ଟ୍ରେନ୍ ଆପଣଙ୍କୁ ଟୋଟାଲ୍ ଏସି ମିଳିବ। ଥାର୍ଡ଼ ଏସିରେ 17ଟି ବଗି ରହୁଛି ଏବଂ ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 55 କିଲୋମିଟର। ଏ ଟ୍ରେନ୍ର ଟୋଟାଲ୍ ହଲ୍ଟ ଟାଇମ୍ ନେଉଛି 28 ଘଣ୍ଟା। ଟିକେଟ୍ ଫେୟାର୍ ରହୁଛି ଥାର୍ଡ଼ ଏସିର 1150 ଟଙ୍କା। କେବଳ ଫ୍ରାଇଡ଼େ ରନିଂ କରୁଛି ଏବଂ ଏ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବନି ଏବଂ ଟୋଟାଲ୍ 25ଟି ଷ୍ଟେସନରେ ହଲ୍ଟ ରହୁଛି। ତ ଇଏ ତ ଥିଲା ଟ୍ରେନ୍ ନମ୍ବର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ବିଷୟରେ। ଯଦି ଆପଣମାନଙ୍କୁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଇଏ ତ ଥିଲା ଟ୍ରେନ୍ ବିଷୟରେ। ଚାଲନ୍ତୁ ଜାଣିବା ଷ୍ଟେସନ୍ ବିଷୟରେ। ତ ପୁରୀ ଷ୍ଟେସନର ଟ୍ରେନ୍ର ଟାଇମିଂ ରହୁଛି 3:15 PM ଏବଂ ପୁରୀରୁ ହିଁ ଗାଡ଼ି, ପୁରୀ ଟର୍ମିନାଲରୁ ଗାଡ଼ି ଷ୍ଟାର୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା। ତ ନେକ୍ସଟ ଷ୍ଟେସନ୍ ଆସୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4ଟାରୁ 4:20। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ରହୁଛି ଏବଂ 43 କିଲୋମିଟର ଟ୍ରେନ୍ ରନିଂ କରୁଛି। ତ ନେକ୍ସଟ ଦେଖିବା ଛତ୍ରପୁର। ତ ଛତ୍ରପୁରର ଟ୍ରେନ୍ର ଟାଇମିଂ ରହୁଛି 5ଟା 36ରୁ 5ଟା 38। ଏଠି ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 170 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ବ୍ରହ୍ମପୁର। ବ୍ରହ୍ମପୁରର ଟ୍ରେନ୍ର ଟାଇମିଂ ରହୁଛି 6ଟାରୁ 6ଟା 2। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 190 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ସୋମପେଟା ଜଙ୍କସନ୍, ଯାର ଟାଇମିଂ ରହୁଛି 6ଟା 37ରୁ 6ଟା 39। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 233 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ପଲସା ଜଙ୍କସନ୍। ପଲସା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7ଟା 33ରୁ 7ଟା 35। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 265 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ଶ୍ରୀକାକୁଲମ ରୋଡ଼, ଯାହାର ଟାଇମ୍ ରହୁଛି 8ଟା 28ରୁ 8ଟା 30। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 338 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ବିଜୟନଗର ଜଙ୍କସନ୍, ଯାହାର ଟାଇମିଂ ରହୁଛି 9ଟା 30ରୁ 9ଟା 35। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 407 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଓଡ଼ିଆ। ତ ନେକ୍ସଟ ଷ୍ଟେସନ୍ ଆସୁଛି ବିଶାଖାପାଟନମ ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 40ରୁ 11ଟା। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ରହୁଛି, 468 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା। ନେକ୍ସଟ ଷ୍ଟେସନ୍ ହେଉଛି ଧୁବୁଡ଼ା ଜଙ୍କସନ୍, ଯାହାର ଟାଇମିଂ ରହୁଛି 11ଟା 28ରୁ 11ଟା 30। ଏଠି ଆମ ଟ୍ରେନ୍ 2 ମିନିଟ୍ ହଲ୍ଟ ରହୁଛି, 486 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବା ଆନକାପାଲି ଜଙ୍କସନ୍, ଯାହାର ଟାଇମିଂ ରହୁଛି 11ଟା 40ରୁ 11ଟା 42। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 501 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ଆସିବ ସାମାଲାକୋଟ ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:08ରୁ 1:10। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 619 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ରାଜମୁନ୍ଦ୍ରୀ। ରାଜମୁଣ୍ଡ୍ରୀର ଟ୍ରେନ୍ ଟାଇମିଂ ରହୁଛି 2ଟା 3ରୁ 2ଟା 5। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 670 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ଏଲୁରୁ। ଏଲୁରୁର ଟ୍ରେନ୍ର ଟାଇମିଂ ରହୁଛି 3ଟା 18ରୁ 3ଟା 20। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 758 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ବିଜୟୱାଡ଼ା ଜଙ୍କସନ୍। ବିଜୟୱାଡ଼ା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4ଟା 50ରୁ 5ଟା। ଏଠି ଆମ ଟ୍ରେନ୍ର 10 ମିନିଟ୍ ହଲ୍ଟ ରହୁଛି, 818 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ଷ୍ଟେସନ୍ ଆସିବ ଗୁଣ୍ଟୁର। ଗୁଣ୍ଟୁର ଟ୍ରେନ୍ର ଟାଇମିଂ ରହୁଛି 6ଟା 10ରୁ 6ଟା 15। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 850 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ନରସାପୁର ଜଙ୍କସନ୍, ଯାହାର ଟାଇମ୍ ରହୁଛି 7ଟା 4ରୁ 7ଟା 5। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 895 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ମାର୍କାପୁର ରୋଡ଼। ତ ନେକ୍ସଟ ଷ୍ଟେସନ୍ ଆସିବ ମାର୍କାପୁର ରୋଡ଼, ଯାହାର ଟାଇମିଂ ରହୁଛି 8ଟା 24ରୁ 8ଟା 25। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 994 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା। ତ ନେକ୍ସଟ ଷ୍ଟେସନ୍ ଆସିବ ନନ୍ଦୟାଲ ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 55ରୁ 11ଟା। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 1107 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସୁଛି। ତ ନେକ୍ସଟ ଷ୍ଟେସନ୍ ହେଉଛି ଧୋନି ଜଙ୍କସନ୍, ଯାହାର ଟାଇମିଂ ରହୁଛି 12ଟା 13ରୁ 12ଟା 15। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1183 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା।
ତ ନେକ୍ସଟ ଷ୍ଟେସନ୍ ଆସୁଛି ଅନନ୍ତପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟା 3ରୁ 2ଟା 5। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1295 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା। ତ ନେକ୍ସଟ ଷ୍ଟେସନ୍ ଆସୁଛି ଧରମବରମ ଜଙ୍କସନ୍, ଯାହାର ଟାଇମିଂ ରହୁଛି 3ଟା 3ରୁ 3ଟା 5। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1328 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ଷ୍ଟେସନ୍ ଆସିବ ହିନ୍ଦୁପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 6ରୁ 4ଟା 7। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 1408 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ୟେଲହଙ୍କା ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 56ରୁ 5ଟା 58। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1491 କିଲୋମିଟର କଭରେଜ୍ କରୁଛି। ତ ୟା ପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ୟଶବନ୍ତପୁର ଜଙ୍କସନ୍। ୟଶବନ୍ତପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7ଟାରୁ ଏବଂ 1504 କିଲୋମିଟର କଭରେଜ୍ କରୁଛି। ତ ଇଏ ତ ଥିଲା ଟ୍ରେନ୍ ନମ୍ବର 22883 ୟଶବନ୍ତପୁର ୱିକଲି ଗରିବ ରଥ ଏକ୍ସପ୍ରେସ୍ ବିଷୟରେ, ଯାହାକି ଓଡ଼ିଶା ପୁରୀରୁ ୟଶବନ୍ତପୁର ବାଙ୍ଗାଲୋର ସିଟି ଭିତରେ ଚାଲୁଛି। ତ ଇଏ ତ ଥିଲା ଟ୍ରେନ୍ ଓ ଷ୍ଟେସନ୍ ବିଷୟରେ। ଯଦି ଆପଣମାନଙ୍କୁ ଟ୍ରେନ୍ ଓ ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।